ରାତି ସାରା ଶୋଇନୁ? ତତେ ପରା କ'ଣ ପଚାରୁଛି।
କେମିତି ଶୋଇଥାନ୍ତି କହିଲ?
ଆଲୋ, ମୁଁ ତ ପୁଣି ଶୋଇଲି।
ତମ ଦେହ ଭଲ ନାହିଁ।
ନା, ମୁଁ ଜାଣିସାରିଛି ମିଶ୍ର ଘର ଆଉ ଲକ୍ଷ୍ମୀ ମାଙ୍କ ଘର ନୁହେଁ। ଆଉ ମିଶ୍ର ଘରେ ମା ଲକ୍ଷ୍ମୀ ବାନ୍ଧି ହେଇ ନାହାନ୍ତି। ଗୋଟେ ସମୟ ସରିଗଲା, ଆଉ କିଛି ମୂର୍ତ୍ତି ଦରକାର ନାହିଁ, ଥାଉ ସେସବୁ।
ଏତେ ସହଜରେ ମୁଁ ତମ କଥା ମାନିପାରିବିନି।
କ'ଣ କରିବୁ?
ସତଟା କ'ଣ ମୁଁ ନିଶ୍ଚୟ ଜାଣିବି।
ଅଯଥା କଥାରେ ତୁ କାହିଁକି ମୁଣ୍ଡ ପୁରଉଛୁ?
ମତେ ମନା କରନି ଆଇମା, ସତଟା ଜାଣିବା ମୋର ନିହାତି ଦରକାର, ନହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ତମେ ଶୋଇଥାଅ, ମୁଁ ଆସୁଛି।
ରହ, ଅଶାନ୍ତି ସୃଷ୍ଟି କର ନା।
କେବେ ତମେ କହିବା ଆରମ୍ଭ କରିବ କହିଲ?
କାହିଁକି?
ସମୟଟା କେବେ କୁହ।
ସେ ସମୟ ହେଇନି।
ତାହେଲେ ଏଇଠି ଚୁପଚାପ ବସିଥାଅ, ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦିଅ।
ଏମିତି ଯଦି ଚାଲିବ ତାହେଲେ ସମୁଦ୍ରର ପାଣି ବି ସରିଯିବ। ଆଜି ଯାଏଁ ଲସ୍ ହେଇନଥିଲା, ଏବେ ଆରମ୍ଭ ହେଲା। ୟାର ଭବିଷ୍ୟତ କ'ଣ?
ଆଗକୁ ମୁଁ ସବୁ ଜଗିଦେବି, ଦେଖିବେ ଆଉ କିଛି ଅସୁବିଧା ହବନି।
ଠିକ୍ ଅଛି, ନିଅ ଚେକ୍ ଗୁଡ଼ା ନିଅ, ଯେଉଁମାନଙ୍କୁ ପେମେଣ୍ଟ କରିବା କଥା କରିଦେବ।
ରୁହ ଯଶୋଦା। ସୁରେଶ, ଚେକ୍ ବୁକ୍ଟା ମୋତେ ଦିଅ।
ବାବା।
ଦିଅ ପରା କହିଲି।
ଆରେ ପକେଟରେ କ'ଣ ରଖିଲ? ଲୋକଙ୍କର ପେମେଣ୍ଟ ବାକି ଅଛି, ପେମେଣ୍ଟ ଦିଆଯିବ।
ଏବେ କିଛି ପେମେଣ୍ଟ ଦିଆହବନି।
ମାନେ?
ସବୁ ଆକାଉଣ୍ଟ, ସବୁ ପେପର୍ସ ମୁଁ ଥରେ ଚେକ୍ କରିବି।
ତମେ ଚେକ୍ କରିବ? କ'ଣ ପାଇଁ?
ବାପା, ଆପଣ ତ କେବେ ଚେକ୍ କରିନାହାନ୍ତି, ଆଜି ହଠାତ୍ କାହିଁକି?
ଚେକ୍ କରୁନଥିଲି, କିନ୍ତୁ ଏବେ କରିବି।
ତା ମାନେ ମତେ ସନ୍ଦେହ କରାଯାଉଛି?
ସନ୍ଦେହ ନୁହେଁ, ଯେତେବେଳେ ଲସ୍ ହେଇଛି ତାର କାରଣଟା ମୋତେ ଖୋଜିବାକୁ ପଡ଼ିବ।
ଶୁଣ, ତମେ ଅଯଥା ଝାମେଲା କରନି। ବହୁତ ଦିନ ହବ ତମେ ଏସବୁ କଥା ବୁଝୁନ, ସୁରେଶ ବୁଝୁଛନ୍ତି। ତେଣୁ ଚେକବୁକ୍ଟା ସୁରେଶକୁ ଦେଇଦିଅ।
ଏ ବିଜନେସଟା କିନ୍ତୁ ମୁଁ ହିଁ ଦିନେ ଛିଡ଼ା କରାଇଥିଲି। ମୁଁ ବୁଝୁନଥିଲି, କାରଣ ସବୁ ଠିକ୍ ଚାଲିଥିଲା। ଆଜି ଯେତେବେଳେ ସମସ୍ୟା ଆସିଛି ମୋତେ ବୁଝିବାକୁ ପଡ଼ିବ। ତା ଛଡ଼ା ଏ ଘରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି।
କିଏ? ରମେଶ? ଡିଗ୍ରୀଟା ସେ କେମିତି ପାଇଲେ ସେ କଥା ଭଗବାନଙ୍କୁ ଜଣା। ସେ ତ ଟଙ୍କା ବି ଭଲ ଭାବରେ ଗଣି ପାରନ୍ତିନି।
ଯୋଉମାନଙ୍କର ଟଙ୍କା ବାକି ଅଛି ତାଙ୍କୁ ମୁଁ କ'ଣ କହିବି?
ଶୁଣ,
ତାଙ୍କୁ କହିଦେବ ଆଉ କିଛି ଦିନ ଅପେକ୍ଷା କରିବି।
ଠିକ୍ ଅଛି।
ଏସବୁ କ'ଣ ହଉଛି?
ଏଥର ଆଖି ଖୋଲ ଯଶୋଦା। କେତେଦିନ ଆଉ ଆଖି ବୁଜି ବସିଥିବ? ଏଣିକି ମୁଁ ନ କହିଲେ ତମେ କୌଣସି ଚେକ୍ରେ ସାଇନ୍ କରିବନି।
ମାନେ?
ଯାହା କହିଲି ସେଇଆ କରିବ, ବାସ୍।
ହେଇ ସ୍ୱିଟହାର୍ଟ, ତମେ ଜାଣିଛ କାଲି କଫି ସପ୍ରେ ତମ ପାଇଁ ଘଣ୍ଟାଟେ ଅପେକ୍ଷା କରିକି ଫେରିଲି ମୁଁ। ତମେ ତ କଥା ଦେଇକି ଆସିଲନି। ହଁ, ବଟ୍ ଥରେ ମୋ ସିଚୁଏସନରେ ରହିକି ଦେଖ ନା, ମତେ କେମିତି ଲାଗିଥିବ।
Mamuni, please try to understand ନା।
ଏଇ।
ଏ କୁନା, ବୋର୍ କରନା କହିଦଉଛି। ଏ ମାମୁନି ଡିଅର, କେତେବେଳେ ଦେଖା ହବ କୁହ ନା ତମେ।
ଏଇ, ଜମା ଗାଲୁ କରନା। ସତ ସତ କହ, ସେ ଝିଅ କିଏ? ହୁଁ, ସେ କଣ ତୋ ଗାର୍ଲଫ୍ରେଣ୍ଡ? ହୁଁ?
ବାପା, ସେ ମୋ ଫ୍ରେଣ୍ଡ। ଗର୍ଲ କି ବୟରୁ ତମକୁ କଣ ମିଳିବ? ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି, ବାସ୍। ତମେ କୁହ କଣ ହେଇଛି?
ବଚ୍ଚୁ, ଏ ଜେମ୍ସ ବଣ୍ଡ 007 ଆଗରେ ଜମା ମିଛ କହନା। ଆରେ, ତୁ 420 ହେଲେ ମୁଁ 840। ତୁ ଯୋଉ କଲେଜରେ ପାଠ ପଢୁଛୁ ନା, ସେ କଲେଜରେ ମୁଁ ପ୍ରିନ୍ସିପାଲ ଥିଲି। ସାବଧାନ।
ମମି ସବୁ କଥାରେ ଅଧିକ ହଉଛନ୍ତି। ମୁଁ କାହା କଥାରେ ଚାଲିପାରିବିନି। ମୁଁ ମୋ ନିଜ ଇଚ୍ଛାରେ ଚାଲିବି, ବାସ୍। ବାପା, ତମେ?
ଆଚ୍ଛା, ତମେ ଦି ଜଣ କାଲି ନନ୍ଦିନୀର କିଛି ଆବନର୍ମାଲ, ମାନେ ଓଲଟ ପାଲଟ ବ୍ୟବହାର ଦେଖିଥିଲ କି ନାଇଁ? ଯଦି ଦେଖିଥିଲ, ତାହେଲେ ମୋ ଆଗରେ ଡିଟେଲ୍ସ କୁହ, ଡିଟେଲ୍ସ କୁହ, ଡିଟେଲ।
ମୋର ଏଣେ ହଜାର ଝାମେଲା, ମମି କହୁଛନ୍ତି ମଉସାଙ୍କ ସାଙ୍ଗରେ ବିଜନେସ୍ ବୁଝିବା ପାଇଁ। ମୋ ଦ୍ୱାରା ସେସବୁ କାମ ହେଇପାରିବନି। ମୁଁ ବିଜନେସ୍ କରିବି ତ ଏକା କରିବି, ବାସ୍।
ହଇରେ ଟୋକା, ମୁଁ ତୋତେ ପଚାରୁଛି କଣ, ତୁ ମତେ କହୁଛୁ କଣ? ଏଁ?
ମମି ଆମ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛି। ତମ କଥା କିଛି ବି ମୁଣ୍ଡରେ ପଶୁନି, ହେଲା?
ମୁଣ୍ଡରେ ପୁରାଅ, ବୁଝିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ, ସେମିତି କିଛି ବ୍ୟବହାର ଆମେ ନନ୍ଦିନୀର ଦେଖିନୁ।
ଆରେ ହେ, ମୋର ପ୍ରଥମ କେସଟା କଣ ପୁରା ମାଟି ହେଇଯିବ? ମୋ ବାପା, ମୋ ଧନ, ଟିକେ ଭଲିକିରି ଭାବିକିରି କହ ପ୍ଲିଜ।
କଣଟା ଭାବିବୁ? ଆଁ, କଣଟା ଭାବିବୁ? ଯାହା ତ ଜାଣିଛୁ ସେଇଆ କହିଲୁ।
ଭାବୁଥିଲି ଯିଏ କହିବ ତାକୁ ମୁଁ 100 ଟଙ୍କା ଦେବି।
100 ଟଙ୍କା?
ଆଉ ଏ 500 ଟଙ୍କା।
ବାପା, ନନ୍ଦିନୀ ସକାଳେ ଆମ ସମସ୍ତଙ୍କୁ କହିଲା ରାତିରେ ଯାଇକି ଆଇମାଙ୍କ ରୁମ୍ରେ ରହିବା ପାଇଁକା। ହେଲେ ରାତିରେ ସେ ନିଜେ ରୁମ୍ରେ ରହିକି ଆମ ସମସ୍ତଙ୍କୁ ତଡ଼ିଦେଲା।
What? But why?
କହିପାରିବୁନି।
ହଁ, ମୁଁ ଭାବିଥିଲି କଥାଟା କହିଦେଇଥିଲେ 1000 ଟଙ୍କାଟା ଦେଇଥାନ୍ତି।
ବାପା, ହଜାରେ?
ହଁ, ତୁ କହିଲୁନି। ତୁ ନବୁ?
ହଁ ବାପା, ମୁଁ ନେବି।
ଦେ, ଶୁଣୁ, 500 ଟଙ୍କାଟା ଫେରା। 1000 ନବୁ, 500 ଫେରା।
ହଁ, ନିଅ, 500 ନିଅ, 1000 ଦବ।
ହଁ, ବୁଝିଲି। ମୋବାଇଲଟା ବି ଦେ।
ମୋବାଇଲ କଣ ପାଇଁ?
1000 ନବୁ, ଦେ।
ହଉ।
ହଁ, ନେ। ଧନ ବାପା।
ଭଲ ହେଇଛି, ଭଲ ହେଇଛି। ହେଲେ ନନ୍ଦିନୀ କାଲି ରାତିରେ ଆମକୁ ଜୋର କରି ବିଦା କରିଦେଲା କାହିଁକି?
ଛେନା ଗୁଡ଼ଟା କରିଛି। ଇଆଡ଼େ 500 ଟଙ୍କା ଗଲା, ସିଆଡ଼େ ଫୋନଟା ଗଲା, ରାତି ଯାକ କଥା ବି ହେଇପାରିବେନି। Shit, bad luck. ଆ।
ରାଗିଛ ମୋ ଉପରେ। ମୁଁ ଜାଣିଛି ତମେ ମୋ ମା। ମାର ମୁଣ୍ଡ ଛୁଇଁ କିଏ ମିଛ କୁହନ୍ତିନି। ସତରେ ମୁଁ ମିଛ କହିନି। କାଲି ମୁଁ ଦିନ ସାରା ପାଣି ପିଇଛି, ପାଟିରେ କିଛି ଦେଇନି ସେମିତି ନୁହଁ। କାହିଁକି ଭାତ ଖାଇନି ସେ କଥା କହିବିନି କି ତମେ ବି ପଚାରିବନି। ଯୋଉଦିନ ଖାଇବାର ସୁଯୋଗ ଆସିବ ସେଦିନ ପ୍ରଥମେ ମୁଁ ତମକୁ ହିଁ କହିବି। ତମେ ତ ଜାଣିଛ ପଖାଳ ଖାଇବାକୁ ମତେ କେତେ ଭଲ ଲାଗେ। ମା, ତମେ ମତେ ଟିକେ କୁଣ୍ଢେଇ ଧରି ସାହସ ଦବ, ଶକ୍ତି ଦବ, ଯେମିତି ଭାତ ଖାଇବାକୁ ମୋ ମନ ବ୍ୟସ୍ତ ନ ହୁଏ। ତମେ ମତେ ଟିକେ ସାହସ ଦିଅ, ନହେଲେ ମୁଁ ଯଦି ହାରିଯାଏ ତାହେଲେ ତମେ ବି ପରା ହାରିଯିବ। ମା।
ଏ ମା, ତୋର କ'ଣ ହେଇଛି? ତୁ ମତେ କହିଲୁ, ମତେ କହ ହେଲା, ମତେ କହ ମା। ମୁଁ ଜାଣିଥିଲି ତୋର କିଛି ନା କିଛି ଗୋଟେ ହେଇଛି। ତୁ ମତେ କହିବୁନି? କହ ମା, ଥରଟେ କହିଦେ।
କହିଲି ପରା କିଛି ନାହିଁ। ତମେ ଖାଲି ମତେ ଟିକେ ସାହସ ଦିଅ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ କିଛି ପଚାରନି ମତେ।
ସବୁବେଳେ ଗୀତ ଶୁଣା ହଉଛି। ତ ମମି କାଇଁ?
ମୁଁ କେମିତି ଜାଣିବି?
ତାହେଲେ ତୁ କଣଟା ଜାଣିଛୁ? ଦିନ ରାତି ଖାଲି ନାଚି କୁଦି ବୁଲୁଛୁ।
ବେକାରିଆ କଥା କୁହନି। ନାଚି କୁଦିଥିଲେ ଓଡ଼ିଶାରେ ଫାଷ୍ଟ କେମିତି ହେଇଥାନ୍ତି? ସେଇଟା ଶୁଖିଲାରେ ହେଇନି। ସବୁ କାମ ମୁଁ କରେ, ଆଗକୁ ବି ମୁଁ ହିଁ କରିବି।
ଭାରି ଗୋଟେ ବଡ଼ କାମଟା କରିଦେଲୁ। ଏଥର ଯେମିତି ପାଠ ପଢା ହଉଛି, ତୁ କିଛି ବି ହବନି।
ତମେ କ'ଣ ଭାବୁଛ ସବୁବେଳେ ବହି ଖୋଲିକି ବସିଥିବି? ସେମିତି ପାଠ ମୋ ଦ୍ୱାରା ହବନି। ଥରେ ଖାଲି କ୍ଲାସ୍ ଷ୍ଟାର୍ଟ ହେଇଯାଉ, ତାପରେ ଦେଖିବ ମୁଁ ସିଓର ଫାଷ୍ଟ ହେବି।
ଫାଷ୍ଟ ହେଲୁ ବୋଲି କ'ଣ ମୁଣ୍ଡ କିଣି ନେଇଛୁ? କିଛି କାମ କରିବୁନି?
ଆରେ ବାବା ଅଭି, କୁଆଡ଼େ ଚାଲିଲୁ?
ନାଇଁ ମଉସା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆଚ୍ଛା, ହଉ, ସେ କାମ ତୁ ପରେ କରିବୁ, ଭିତରକୁ ଚାଲ।
ନାଇଁ, ମୁଁ ଆଉ ଟିକେ ପରେ ଆସିବି।
କହିଲି ପରା ଭିତରକୁ ଚାଲେ, ଚାଲ ଚାଲ। ହଁ, କଥା କଣ କି ସୁରେଶ, ଆଜି କଣ ଭୀଷଣ ରାଗି ଯାଇଛ? ପିଲାମାନେ ସବୁ ଡରିକି ଛାନିଆ।
ତମେ କଣ ଭାବୁଛ ମୁଁ ଚୋର?
ଏ ପିଲେ, ଆରେ ବଡ଼ମାନେ ଆମେ କଥା ହଉଛୁ, ତମମାନଙ୍କର ରହିବା ଠିକ ନୁହଁ, ତମମାନେ ସବୁ ବାହାରକୁ ଯାଅ। ବାପା ଅଭି, ତୋର ପଟେ କ'ଣ ଅର୍ଜେଣ୍ଟ କାମ ଥିଲା, ଯା କରିବୁ ଯା।
Thank you ମଉସା।
ଆରେ ପିଲେ, ବୈଶାଖୀ ଟିକେ ପଠେଇଦବ ତ। ଦେଖ ସୁରେଶ, ମୁଁ ସବୁ ଜାଣିଛି। ନାଇଁ, ପୁଣି କିଛି ବି ଜାଣିନି, କିନ୍ତୁ ହଁ ଗୋଟେ କଥା ଭଲ ଭାବରେ ଜାଣିଛି, ତମେ ବିଜନେସର ହାଲ ନ ବୁଝିଲେ ଏ ମିଶ୍ର ପରିବାର ବେହାଲ, ଏଠି କିଛି ବିଜନେସ୍ ଚାଲିବନି ନା। ତେଣୁ ତମେ ରାଗନି, ସବୁ ଠିକ ହେଇଯିବ।
ବାଇ ଦ we Suresh, କାଲି ତମେ ନନ୍ଦିନୀର କିଛି ଆବନର୍ମାଲ ଆଟିଚ୍ୟୁଡ୍ ଦେଖିଛ କି?
ନା, କାହିଁକି?
ନାଇଁ ନାଇଁ ନାଇଁ, କିଛି ନାହିଁ, ଏମିତି ପଚାରିଦେଲି। ତମେ ରାଗନି ହେଲା, କାହିଁକି ନା ତମେ ରାଗିଲେ ତମ ମୁହଁଟା ଏଇ ସଢ଼ା ତରଭୁଜ ଭଳିଆ ଦିଶେ।
ଆଇମା, ତମକୁ ଗୋଟେ କାମ କରିବାକୁ ହବ।
ମାନେ କି କାମ?
ତମେ ଆଗ କୁହ, କରିବ ନା ନାହିଁ?
କ'ଣ ତୁ ଚାହୁଁଛୁ?
ମୁଁ ଚାହୁଁଛି ତମେ ମୁହଁ ଖୋଲ।
ଅସମ୍ଭବ।
ମୁଁ ଜାଣିଛି ତମେ ଯଦି ମୁହଁ ନ ଖୋଲିବ ତାହେଲେ ଆଈଙ୍କ ପାଇଁ ସେଟା ବିପଦ ହବ। ତାଙ୍କୁ ବଞ୍ଚେଇବାକୁ ହେଲେ ତମକୁ ମୁହଁ ଖୋଲିବାକୁ ହିଁ ପଡ଼ିବ।
ଏବେ ସେ ସମୟ ଆସିନି ନନ୍ଦିନୀ।
ଆସିଛି, ଏଇଟା ହିଁ ଠିକ ସମୟ।
କ'ଣ ତୁ କହୁଛୁ?
ଆଉ ଡେରି କଲେ ସର୍ବନାଶ ହେଇଯିବ। ଆସ, ମନା କରନି। ଆସ। ଆଈ ଯାହା କରୁଛନ୍ତି କି କରିବାକୁ ଯାଉଛନ୍ତି, ଦିନେ ସେ ନିଶ୍ଚୟ ପାଗଳ ହେଇଯିବେ। ଆଇମା, ସେ ତ ତମ ଝିଅ ନା, ତମେ ନିଜ ଝିଅକୁ ପାଗଳ ହେବା ଦେଖି କ'ଣ ସହିପାରିବ? ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ଆଈଙ୍କୁ ବଞ୍ଚାଅ ଆଇମା, ପ୍ଲିଜ୍।
ନନ୍ଦିନୀ, ତୋ କଥା ମୁଁ କିଛି ବୁଝିପାରୁନି।
ଆଈ କାହିଁକି ଏମିତି କରୁଛନ୍ତି ମୁଁ ଜାଣିନି, ହେଲେ ତମେ ଯଦି ମୋତେ ସପୋର୍ଟ ନ କରିବ ତାହେଲେ ମୁଁ ତାଙ୍କୁ କେବେ ବି ଭଲ କରିପାରିବିନି।
ମୁଁ ତୋତେ ମନା କରୁଛି ରେ, ସେ କାମ କରନା, ତୋର ବହୁତ କ୍ଷତି ହବ।
କ୍ଷତି ହଉ, ଆଉ କୌଣସି କ୍ଷତିକୁ ମୁଁ ଡରୁନି ଆଇମା, ହେଲେ ଏ ଘରର କ୍ଷତି ହବାକୁ ମୁଁ ଦେବିନି।
କୁଆଡ଼େ ଯାଉଛୁ?
ଟିକେ କାମ ଅଛି।
କ'ଣ ହେଇଛି କହୁନୁ?
ନାଇଁ, କିଛି ନାହିଁ, ଟିକେ ଆଡ଼େଇଲ।
ହଁ, ମତେ ଏମିତି ଆଡ଼େଇ ଦେଲା, ନିଶ୍ଚୟ କିଛି ଗୋଟେ ଚକ୍କରରେ ଅଛି। ଏ ଝିଅଟା ପାଇଁ ଦିନେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ମୁଁ ତମକୁ ବିଜନେସ୍ ବିଷୟରେ ଭାବିବାକୁ କହୁଛି, ଅଯଥାରେ କ'ଣ ପାଇଁ ତମେ ମୁଣ୍ଡ ପୁରଉଛ? ଆଜି ପର୍ଯ୍ୟନ୍ତ ତ ଫୁଲା ଫାଙ୍କିଆ ହେଇକି ବୁଲୁଥିଲ, କେବେ ଚିନ୍ତା କରିନ କେମିତି ସବୁ ହଉଛି। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ କାମ କରୁଥିଲେ ସେମାନଙ୍କୁ ତମେ ସନ୍ଦେହ କରୁଛ? କ'ଣ ତମର ଇଚ୍ଛା, ସବୁ କିଛି ବୁଡ଼ିଯାଉ, ସବୁ କିଛି ଶେଷ ହେଇଯାଉ?
ଆଈ,
ତୁ ମାଙ୍କୁ କାହିଁ ଏଠିକି ଆଣିଛୁ?
ଦରକାର ଅଛି ଆଈ।
କ'ଣ ଦରକାର ଥିଲା ତାଙ୍କୁ ଆଣିବାକୁ? ତାଙ୍କ ଦେହ ଭଲ ନାହିଁ। ତୋର ଇଚ୍ଛା କ'ଣ, ତାଙ୍କୁ ମାରିଦେବୁ? ତୋର ଯାହା ଇଚ୍ଛା ଏ ଘରେ ତୁ ସେଇଆ କରୁଛୁ।
ତମେ ଏତେ ପାଟି କରୁଛ କାହିଁକି? ଡାକ୍ତର କହୁଥିଲେ ତମ ଦେହ ଭଲ ନାହିଁ। ଏତେ ଜୋରେ ରାଗିଲେ କ'ଣ ସବୁ କଥାର ସମାଧାନ ହେଇପାରିବ? ମୁଁ ତମକୁ ଅନୁରୋଧ କରୁଛି, ତମେ ଚୁପ୍ ହୁଅ।
ମୋର ପାଟି କରିବାର କାରଣ ହଉଛୁ ତୁ। ତୋରି ପାଇଁ ଆଜି ଏ ଘରେ ସବୁ ଅଶାନ୍ତି। ତୋରି ପାଇଁ ମା ଲକ୍ଷ୍ମୀ ଏ ଘର ଛାଡ଼ି ଚାଲିଗଲେ। ଗୋଟିଏ ପରେ ଗୋଟିଏ ବିପଦ ଏ ଘରକୁ ମାଡ଼ି ଆସୁଛି। ସବୁର କାରଣ ତୁ।
ଏକଦମ ଚୁପ୍। ଏବେ ତମେ ମୋ କଥା ଶୁଣିବ, କେବଳ ମୋ କଥା, କିଛି କହିବନି। ଏକଦମ ଚୁପ୍।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!